ସାଙ୍ଗମାନେ, ଝିଅମାନଙ୍କର ମୁହଁରେ ଯଦି ଚୁଟି ଆସିଯାଇଥାଏ, ସେଇଟା ଜମା ବି ଆମମାନଙ୍କୁ ଭଲ ଲାଗେନି କି ସୁନ୍ଦର ଦେଖାଯାଏନି। ତ ସେଥିପାଇଁ ଆମେ ସମସ୍ତେ ପାର୍ଲର ଯାଇଥାଉ ଆଉ ପାର୍ଲରକୁ ଯାଇ ଆମର ମୁହଁରେ ହେଉ କିମ୍ବା ହାତ ଗୋଡ଼ରୁ ଯେତେ ସବୁ ଚୁଟି ଥାଏ, ତାକୁ ରିମୁଭ୍ କରିଥାଉ। ତ ଏମିତି ବାର ବାର ପାର୍ଲର ଯାଇକି ଆମେ ଚୁଟି ରିମୁଭ୍ କରିବା ଅପେକ୍ଷା ମୁଁ ଆଜି ଆପଣମାନଙ୍କ ସହିତ ଘରେ ଥିବା ଜିନିଷରେ ନ୍ୟାଚୁରାଲ୍ ୱେରେ ଆପଣମାନେ କେମିତି ଆପଣଙ୍କର ମୁହଁରୁ ହେଉ, ପାଦରୁ ହେଉ, ହାତରୁ ହେଉ, ଯେଉଁ ଆମର ଚୁଟି ଉଠି ଆସିଥାଏ, ତ ତାକୁ କେମିତି ରିମୁଭ୍ କରିପାରିବେ, ତାହା ପୁଣି ଥରେ ଆପ୍ଲାଏ କରନ୍ତୁ ଆଉ ବାର ବାର କେବେ ବି ଆପଣମାନଙ୍କର ଚୁଟି ଉଠିବନି କି ପାର୍ଲର ଯିବାକୁ ପଡ଼ିବନି କି ଅନନେସେସରି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆପଣମାନେ ଗୋଟେ ଗିନା ନେଇଯିବେ ଆଉ ମେଜରମେଣ୍ଟ ହିସାବରେ ଆପଣମାନେ ଗୋଟେ ଚାମଚକୁ ରଖିବେ। ତ ତାପରେ ଏଥିରେ ଆମେ କିଛି ଜିନିଷ ଆଡ଼୍ କରିବା। ତ ପ୍ରଥମେ ଆପଣମାନେ ଏଠି ନେବେ ଚିନି। ତ ନର୍ମାଲି ଆମର କିଚେନ୍ ରୁମ୍ରେ ସମସ୍ତଙ୍କ ଘରେ ଚିନି ଥିବ। ମୁଁ ଆଜି ଯେଉଁ ଜିନିଷ ଗୁଡ଼ା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କହିବି, ସେଇଟା ଆପଣଙ୍କର କିଚେନ୍ ରୁମ୍ରେ ଆରାମସେ ମିଳିଯିବ। କିଛି ଆପଣମାନଙ୍କୁ ଅନନେସେସରି ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଠି ଚିନି ଆପଣମାନେ ନେଇଯିବେ ଗୋଟେ ଚାମଚ। ତ ଆପଣମାନେ ଯେଉଁ ଚାମଚଟି ନେବେ, ସେଇ ଚାମଚରେ ସବୁ ଜିନିଷ ମେଜରମେଣ୍ଟ କରିକି ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନିରେ ଏବେ ଆମେ ମିଶାଇବା ଗୋଟେ ଚାମଚ ମହୁ। ତ ଆପଣମାନେ ଠିକ୍ ସେଇ ଚାମଚରେ ଗୋଟେ ଚାମଚ ଯେଉଁ ଚିନି ଦେଇଥିଲେ, ତ ସେଇଥିରେ ଠିକ୍ ସେଇ ଚାମଚରେ ଗୋଟେ ଚାମଚ ମହୁ ଦେବେ। ତ ଆପଣମାନଙ୍କ ଘରେ ଯଦି ଯେଉଁ ନ୍ୟାଚୁରାଲ୍ ମହୁ ଆମର ଯେଉଁଟା ଘରେ ଗାଁରେ ମିଳେ, ସେଇ ମହୁ ନେଇପାରିବେ, ନହେଲେ ଆପଣମାନେ ଡବାବାଲା ଯେକୌଣସି ଡାବରର ହଉ, ଅଲଗା ବ୍ରାଣ୍ଡର ନେଇପାରିବେ। ତ ଏଇଠି ଗୋଟେ ଚାମଚ ମହୁ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ଆମକୁ କିଚେନ୍ ରୁମ୍ରେ ଆରାମସେ ମିଳିଯିବ, ଘରେ ଥିବା ଜିନିଷରେ ହେଇଯିବ। ତ ଟିକେ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଆପଣମାନେ ଗୋଟେ ଲେମ୍ବୁ ନେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେମ୍ବୁରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍ରେ ଯାହା ସବୁ କଳା କଳା ଦାଗ ଥାଏ, ତାକୁ ହଟେଇବାରେ ସାହାଯ୍ୟ କରେ ଆଉ ଆମ ସ୍କିନ୍କୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରେ ଆଉ ଆମ ସ୍କିନ୍ରେ ଯାହା ସବୁ ଡଷ୍ଟ ଥାଏ, ତାକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ତ ଲେମ୍ବୁଟା ଆମ ସ୍କିନ୍ ପାଇଁ ବହୁତ ପରିମାଣରେ ଦରକାର। ତ ସେଥିପାଇଁ ଆମେ ଏଠି ଗୋଟେ ଚାମଚ ଲେମ୍ବୁ ରସକୁ ନେବା। ତ ଆପଣମାନେ ଭାବୁଥିବେ, ଲେମ୍ବୁ ରସ ତ ଆମ ସ୍କିନ୍କୁ ଗ୍ଲୋ କରିବ, କିନ୍ତୁ ଚୁଟି କେମିତି ଉପାଡ଼ିବ? ତ ଆପଣମାନେ ଦେଖନ୍ତୁ, ଏସବୁ ଜିନିଷ ମିଶାଇବା ପରେ ଆପଣମାନେ ଯେଉଁ ରେମେଡ଼ି ତିଆରି କରିବେ, ତାକୁ ଆପ୍ଲାଏ କରିବାର ମେଥଡ଼ ଟିକେ ଅଲଗା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କେଉଁ ସମୟରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣମାନଙ୍କର କେଉଁ ପ୍ରୋସେସ୍ରେ ଆପ୍ଲାଏ କଲେ ଆପଣମାନଙ୍କର ଚୁଟି ଭଲ ଭାବରେ ରିମୁଭ୍ ହୋଇଯିବ। ତ ଏଇ ତିନିଟା ଯାକୁ ଭଲ ଭାବରେ ମିଶାଇ ଦେବା। ତ ଇଏ ଭଲସେ ମିଶିବନି, ତ ସେଥିପାଇଁ ଆପଣମାନେ ଡବଲ୍ ମେଥଡ଼ରେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେବେ। ତା ଉପରେ ଗୋଟେ ଗିନାଟେ ଯେଉଁ ଆମେ ଯେଉଁଥିରେ ବନେଇଥିବା, ତ ୟାକୁ ଦେଇକି ଆରାମସେ ଆପଣମାନେ ଗୋଳେଇବେ। ତ ୟାକୁ ଗୋଳେଇ ସାରିବା ପରେ ଟିକେ ସମୟ ପରେ ଆପଣମାନେ ସେମ୍ ସେଇ ଗୋଟେ ଚାମଚ ଆପଣମାନେ ଦେବେ ଏଥିରେ ପାଣି। ବେଶୀ ଦେବେନି, ଗୋଟେ ଚାମଚ ପାଣି ଦେବେ। ଆଉ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଆପଣମାନେ ଏମିତି ରଗେଇକି ସିମ୍ କରିଦେବେ। ଗ୍ୟାସ୍କୁ ପୁରାପୁରି ସିମ୍ରେ ରଖିକି ଆପଣମାନେ କରିବେ। ତ ହାଲକା ହାଲକା ଇଏ ଫୁଟିବ ଆଉ ଭଲ ଭାବରେ ଆମର ଚିନି, ମହୁ, ଲେମ୍ବୁ ରସ ଭଲସେ ମିଶିଯିବ। ଯେମିତି ଇଏ ଭଲ ଭାବରେ ମାନେ ମିଶିକି ଗୋଟେ ପେଷ୍ଟ ଟାଇପ୍ର ବନିଯିବ, ତ ସେଇ ଟାଇପ୍ର କରିବେ। ତ ଦେଖନ୍ତୁ, ଇଏ ପୁରାପୁରି ଭଲରେ ମିଶିଗଲେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ, ବେଶୀ ଆଉ ଫୁଟେଇବେନି। ତ ହାଲକା ଖାଲି ଚିନି ମେଲ୍ଟ ହେବା ଦରକାର, ତ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ତ ଇଏ ହାଲକା ଆମର ଚିନି ମେଲ୍ଟ ହେଇଗଲା ପରେ ଆପଣମାନେ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଇଏ ମେଲ୍ଟ ହେଇସାରିଛି ମୋର, ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ତ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଇଏ ଭଲ ଭାବରେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଆପଣମାନେ ନ୍ୟାଚୁରାଲି ୱେରେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଆଉ କେବେ ବି ଉଠିବନି। ଯାହାକି ଆପଣଙ୍କୁ ବହୁତ ବାର ଯେଉଁ ପାର୍ଲର ଯାଇକି ଚୁଟି ରିମୁଭ୍ କରିବାକୁ ପଡ଼ୁଥିଲା, ଆପଣମାନଙ୍କୁ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଚାଲନ୍ତୁ, ୟାକୁ ଏବେ ଆପ୍ଲାଏ କରିକି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ପ୍ରଥମେ ଆପଣମାନଙ୍କର ଯେଉଁ ଜାଗାରୁ ଚୁଟି ଉପାଡ଼ିବାର ଅଛି, ଯେମିତି ମୁହଁରେ ହେଉ କିମ୍ବା ହାତରେ ହେଉ, ଗୋଡ଼ରେ ହେଉ, ତ ସେଠି ଆପଣମାନେ ଟିକେ ପାଉଡ଼ର ଲଗାଇଦେବେ, ଯାହାଫଳରେ ଆପଣମାନଙ୍କର ଯେଉଁ ଚୁଟି ଯେତେବେଳେ ଉପାଡ଼ିବେ, ବେଶୀ ଆପଣମାନଙ୍କୁ କଷ୍ଟଟା ଫିଲ୍ ହେବନି। ତ ସେଥିପାଇଁ ଆପଣମାନେ ଟିକେ ପାଉଡ଼ର ଲଗାଇ ସାରିବା ପରେ ଆମେ ଯେଉଁ ବନେଇକି ରଖିଥିଲେ, ତ ଦେଖିପାରିଲେ କେମିତି ଥଣ୍ଡା ହେଇସାରିଲା ପରେ ଗୋଟେ ମାନେ କ୍ରିମ୍ ଟାଇପ୍ର ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଯେଉଁଠି ଆପଣମାନଙ୍କର ଚୁଟି ଉପାଡ଼ିବାର ଅଛି, ଫେସ୍ରେ ହେଉ କିମ୍ବା ହାତରେ ହେଉ, ଗୋଡ଼ରେ ହେଉ, ତ ଆପଣମାନେ ସେଠି ଲଗାଇବେ। ଆଉ ଆପଣମାନେ ଦେଖିବେ ଚୁଟି ଉଠିଥାଏ ଯେଉଁ ଆମର ଗୋଟେ ସାଇଡ଼୍କୁ, ତା'ର ଅପୋଜିଟ୍ ସାଇଡ଼୍କୁ ଆପଣମାନେ ୟାକୁ ମସାଜ କରିବେ। ତ ଆପଣମାନେ ଗୋଡ଼ରେ, ଧର ମୁଁ ଏଠି ଗୋଡ଼ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଗୋଡ଼ରେ ଯେତେବେଳେ ଲଗେଇବେ, ଦେଖିବେ ସେ ତଳକୁ ଚୁଟି ଗୁଡ଼ା ସବୁ ମୁହଁ କରିକି ଥାଏ, ତ ସେଥିପାଇଁ ଆପଣମାନେ ଉପରକୁ ଘଷିବେ। ତ ଠିକ୍ ସେଇ ଟାଇପ୍ର ହାତରେ ବି ମଧ୍ୟ ଆପଣମାନେ କରିବେ। ତ ଆପଣମାନେ ତା'ର ଅପୋଜିଟ୍ ସାଇଡ଼୍କୁ ଆପଣମାନେ ଏମିତି ଉପରକୁ କରିକି ଏମିତି ମସାଜ କରିବେ, ଯାହାଫଳରେ ଚିନି, ମହୁ ଆଉ ଆମର ଯେଉଁ ଲେମ୍ବୁ ରସ ପଡ଼ିଛି, ସେ ବନିକି ଯେଉଁ ଆମର କ୍ରିମ୍ଟା ଅଛି, ସେ ପୁରା ଏତେ ଅଠା ଟାଇପ୍ର ହେଇଥିବ ନା, ସେ ତାକୁ ଆମେ ଦେଇକି ଯେତେବେଳେ ଘଷିବା, ଆମର ସବୁ ଚୁଟି ଆସ୍ତେ ଆସ୍ତେ ଉପୁଡ଼ିଯିବ। ତ ସାଙ୍ଗମାନେ, ଆମେ ଯେହେତୁ ନ୍ୟାଚୁରାଲ୍ ଉପାୟରେ ଆମର ଚୁଟି ସବୁ ରିମୁଭ୍ କରିବା ପାଇଁ ଚାହିଁବା, ତ ନିହାତି ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ୟାକୁ କେତେଥର ଆପଣମାନେ ୟୁଜ୍ କରନ୍ତୁ, ତ ଦେଖିବେ ମ୍ୟାକ୍ସିମମ୍ ଆମର 4ରୁ 5 ଥର, ଥରେ କଲେ ତ ଆମର ସବୁ ଚୁଟି ଉପୁଡ଼ିଯିବନି। ଆପଣମାନେ ୟାକୁ ଏକାଥରକେ ସବୁ ଚୁଟି ଉପୁଡ଼ିବା ପାଇଁ ଚେଷ୍ଟା କଲେ ଆପଣଙ୍କୁ ବହୁତ ସାରା ପେନ୍ ବି ହେବ ଚୁଟି ଉପୁଡ଼ିଲେ। ତ ଆପଣମାନେ କିଛି ଦିନ ଆଜି କରନ୍ତୁ, ତାପରେ କିଛି ଦିନ ଛାଡ଼ିକି କରନ୍ତୁ। ତ ଦେଖିବେ ଆପଣମାନେ କିଛି 4-5 ଥର ଏମିତି କରିବା ପରେ ଆପଣମାନଙ୍କର ସବୁ ଚୁଟି ଉପୁଡ଼ିଯିବ ଆଉ ଆପଣମାନଙ୍କର ପୁରା ଆଉ କେବେ ଚୁଟି ବି ପୁନର୍ବାର ଉଠିବନି। ତ ବହୁତ ସୁନ୍ଦର ଇଏ କାମ କରିବ। ତ ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ୟାକୁ ଆପ୍ଲାଏ କରିବାକୁ ପଡ଼ିବ, ତ ଯାହାଫଳରେ ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ ସବୁ ଚୁଟି ଗୋଡ଼ରୁ, ହାତରୁ, ମୁହଁରୁ, ଯେଉଁଠୁ ଆପଣମାନେ ରିମୁଭ୍ କରିବା ପାଇଁ ଚାହୁଁଥିବେ, ସବୁ ରିମୁଭ୍ ହୋଇପାରିବ। ତ ଆପଣମାନଙ୍କୁ ଆଉ ଅନ୍ନେସେରୀ ପାର୍ଲର ଯିବାକୁ ପଡ଼ିବନି। ତ ଆପଣମାନେ ଏମିତି କରିସାରିଲା ପରେ ଓଦା କପଡ଼ା କିମ୍ବା ହାତ ପାଣିରେ ଧୋଇଦେବେ ଆପଣମାନେ ମୁହଁ। ମୁଁ ଏଠି ଓଦା କପଡ଼ାରେ ପୋଛି ଦେଉଛି। ତ ଏବେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଗୋଟେ ସାଇଡ଼୍ରେ କେତେ ଯେଉଁ ଚୁଟି ଏପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ଅଛି, ମଝିରେ କିଛି ଚୁଟି ନାହିଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ୟା ପରେ କିଛି ଆପଣମାନେ ମଏଶ୍ଚର କ୍ରିମ୍ ଲଗେଇ ପାରିବେ, ଯେମିତି ଆଲୋଭେରା ଜେଲ୍ ବି ଆପଣମାନେ ଲଗେଇଦେବେ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ରହୁଛି, ନମସ୍କାର।